ମୁଁ film director and choreographer Dilip Kumar Singh. ମୋର ଯିଏ ଗେଷ୍ଟ ଯିଏ ଆସିଥିଲେ ଆମର ସସ୍ମିତା ମଙ୍ଗରାଜ, ଆଉ ସେ ଜଣେ ସମାଜସେବୀ, ଅନେକ ଇଏରେ ବି ଆୱାର୍ଡ଼ ପାଇଛନ୍ତି। ସେ ଆମର ଦୁଃଖର ସୁଖର ସାଥୀ। ମୋ ବଡ଼ ଭାଇ ଯିଏ ତୈଲକ ସ୍ୱାଇଁ ଟୁଟୁ, ସେ ବି ଆମ ଗାଁର ଜଣେ ମୁଖିଆ, ମୋ ଭାଇ। ଏଇ ଗାଁରେ ଅତି ମୋର ଏଇଟା 13ଟା ବ୍ରାଞ୍ଚ ଥିଲା। ଫାଷ୍ଟ ଆପାର୍ଟମେଣ୍ଟ କରିଥିଲି, ଆପାର୍ଟମେଣ୍ଟ 4-5 ବର୍ଷ ଚାଲିଲା, ଚାଲିଲା ପରେ ବନ୍ଦ କରିଦେଇଥିଲି। ଏଠି ଉଦ୍ଦେଶ୍ୟ ଖୋଲିବାର କାରଣ ହେଲା, ଯେଉଁ ଗରିବ ପିଲା ବହୁତ ଅଛନ୍ତି, ସେମାନେ ସୁଯୋଗ ପାଉନାହାନ୍ତି। କଥା ନାହିଁ, ଗାଁ ମଲ୍ଲି ଫୁଲ ଏମିତି ଗାଁରେ ଫୁଟେ ସେମିତି। ସେଥିପାଇଁ ଗୋଟେ ପ୍ରୟାସ କଲି, ଯେଉଁମାନେ ଗରିବ ପିଲା ଅଛନ୍ତି ଆଉ ଯେଉଁ ପିଲା ଅଛନ୍ତି, ସେମାନେ ଏଠି ଡ୍ୟାନ୍ସ ଶିଖିବେ, ତାଙ୍କ ଏଠି ଫ୍ରି ଅଫ୍ କଷ୍ଟ ଶିଖାଯିବ। ଅନେକ ଯେଉଁ ଫିଲ୍ମ ହିରୋ ହିରୋଇନ୍ ଆପଣ ଦେଖୁଛନ୍ତି ସମସ୍ତେ ଆଜିକାଲି ବି ସେଇ ସବ୍ୟ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅର୍ଚ୍ଚିତା ହୁଅନ୍ତୁ, ଭୂମିକା ହୁଅନ୍ତୁ, ଶୀତଲ ହୁଅନ୍ତୁ, ଯେଉଁମାନେ ସେଇମାନେ ବି ମୋଠୁ ଏବେ ବି ଶିଖି ଯାଇଛନ୍ତି। ସେମାନେ ଭବିଷ୍ୟତ ଏମାନେ କାହିଁ ହିରୋ ହିରୋଇନ୍ କାହିଁ ନ ହେଇପାରିବେ? ସେ ଯେଉଁ ସମସ୍ତିକି ଏ ଆମର ବାଙ୍କୁଆଳ କମିଟିରେ ଯେଉଁ ଆମର ବଡ଼ ଭାଇ ଅଛନ୍ତି କବିରାଜ ସ୍ୱାଇଁ, ଯିଏ ସେ ବଡ଼ ଭାଇ, ତାଙ୍କ ଇଏ ନେତୃତ୍ୱ ସବୁ ଚାଲିଛି। ଆଉ ଆମର ଗାଁ କମିଟି ସବୁ ମୋତେ ବହୁତ ହେଲ୍ପ କରନ୍ତି। ଯେ ସମସ୍ତେ କହିଲେ, ତୁ ତ ସବୁଆଡ଼େ କରୁଛୁ, ଗାଁ ପାଇଁ କିଛି ଇଏ କର। ଆମର ଦୁର୍ଗା ପୂଜା ପାଇଁ ମୁଁ 4 ଦିନ ପ୍ରୋଗ୍ରାମ କଲି, ଲକ୍ଷ୍ମୀ ପୂଜା ପାଇଁ କରିଥିଲି। ଏବେ ଆମର ଫେଷ୍ଟିଭାଲ୍ ଗୋଟେ ହେବ, ବଡ଼ ଫେଷ୍ଟିଭାଲ୍, ଆପଣ ଜାଣିଥିବେ, ଆମର କରା ବୋଇତ ବନ୍ଦାଣ, ବାଲିଯାତ୍ରା, ବୋଇତ ବଡ଼ ଫେଷ୍ଟିଭାଲ୍ କରାଯିବ। ଅନେକ ବାହାରୁ ଆର୍ଟିଷ୍ଟ ଆସି ସବୁ ହିରୋ ହିରୋଇନ୍ ସବୁଦିନ କରାଯିବ। ଏ ପ୍ରୟାସ ଚାଲିଛି। ବେଶୀ ପ୍ରୟାସ ଯେ ଆମର ବୋଇତ ବନ୍ଦାଣ, ଆମ ଗାଁ ପିଲା ସବୁ ବୋଇତ ବନ୍ଦାଣ, ସାଧବ ବୋହୂ 6ଟା 7ଟା ସାଧବ ପୁଅ, 7ଟା ସାଧବ ଇଏ କରାଯିବ, ସେଥିପାଇଁ ଏଠି କରାହେଉଛି।
ସ୍ୱାଇଁ, ଆମର ଏ ଯେଉଁ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍, ଇଏ ବହୁତ ଦିନ ହେଲାଣି ସେ ତା'ର ଭଲ ଭଲ ପରଫର୍ମାନ୍ସ ଆଉ ଫିଲ୍ମ ଡାଇରେକ୍ଟର ଇଏ ସେ କରୁଛି। ଭଲ ଭଲ ଛୋଟ ଛୁଆଙ୍କୁ ବି ବହୁତ ବ୍ୟାଚ୍ ତାଙ୍କର ଉତରିଲେଣି। ଆଉ ରଙ୍ଗିଲା ଡ୍ୟାନ୍ସର ଆମର ବହୁତ ଆଡ଼େ ନାଁ ଅଛି ଆଉ ଭଲ ଭଲ ପ୍ରୋଗ୍ରାମ୍ ବି ସେ କରୁଛନ୍ତି ଦିଲୀପ କୁମାର ସ୍ୱାଇଁ। ଆଉ ତେଣୁ ଆମ ବାଙ୍କୁଆଳରେ ବହୁତ ଛୋଟ ଛୋଟ ପିଲା ଆଉ ମଧ୍ୟବର୍ତ୍ତୀ ପିଲାଙ୍କୁ ନେଇକି ଗୋଟେ ଭଲ ସ୍କୁଲଟିଏ ଆୟୋଜନ କଲେ। ଯାହା ହଉ, ପ୍ରୋଗ୍ରାମଟି ଭଲ ଚାଲିଛି ଆଉ ଛୋଟ ଛୋଟ ପିଲାମାନେ ବି ଶିଖିବେ, ସେମାନେ ଦେଶର ଭବିଷ୍ୟତ। ସେମାନଙ୍କୁ ନେଇକି ଆମର ଯେଉଁ ଦିଲୀପ ସ୍ୱାଇଁ ଗୋଟେ ମନରେ ଗୋଟେ ଇଏ କରିକି ଗୋଟେ ଯାହା ହଉ ସ୍କୁଲ ଖୋଲି ଏଠି ତା'ର ଶିଖିବା ପାଇଁକି କରିଛନ୍ତି।
କେତେ ଉପକୃତ ହେବେ କୁନି କୁନି ପିଲାମାନେ?
ଛୋଟ ଛୋଟ ପିଲାମାନେ ବହୁତ ଉପକୃତ ହେବେ, ତାଙ୍କର ବି ସାହସ ହେବ, ଡ୍ୟାନ୍ସ କରିପାରିବେ, ପ୍ରୋଗ୍ରାମ କରିପାରିବେ। ଆଜି ଯିଏ ଛୋଟ, କାଲି ଯିଏ ଫିଲ୍ମ ଡାଇରେକ୍ଟର ବି କି ଫିଲ୍ମ ହିରୋଇନ୍ କି ଫିଲ୍ମ ହିରୋ ବି ହେଇପାରିବ। ଏଇ ଟାଇପ୍ର।
ଗ୍ରାମବାସୀ ହିସାବରେ ପଦକ୍ଷେପ କେମିତି ଦେଖୁଛନ୍ତି?
ନା, ଆମେ ଠିକ୍ ଦେଖୁଛୁ। ତେଣୁକରି ତାଙ୍କୁ ବି ଗୋଟେ ଘର ସୁବିଧା ସୁଯୋଗ, ଏଠି ଗାଁରେ ଯେହେତୁ ଗୋଟେ ସ୍କୁଲ ଖୋଲିବ, ସେଥିପାଇଁ ତାଙ୍କୁ ଗୋଟେ ଘର ସୁବିଧା କରି ଦିଆଗଲା। ଆଉ ଛୋଟ ଛୋଟ ପିଲାମାନେ ବି ବହୁତ ଆସିକି ଯାହା ହଉ ତାଙ୍କ ସ୍କୁଲରେ ଯୋଗ ଦେଉଛନ୍ତି। ଭଲ ପିଲା ଶିଖିବେ, ଭଲ ଚାଲିବ।
ଉତ୍କଳ ହେଉଛି ଆମର ଉତ୍କୃଷ୍ଟ କଳାର ରାଜ୍ୟ। ଏଇଠି ନୃତ୍ୟ କଳାର ପ୍ରସାର ଆଉ ପ୍ରଚାର ପାଇଁ ବନ୍ଧୁ ଦିଲୀପ ବାବୁଙ୍କର ପ୍ରୟାସ ହେଉଛି ଅତି ଉତ୍ତମ। ତାଙ୍କର ଆଉ ପୂର୍ବରୁ ବି ଯୋଡ଼ିଏ ସ୍କୁଲ ଏଠି ଅଛି। ଗୋଟେ ହେଉଛି ରିଭର ଭ୍ୟୁ ପାଖରେ, ଆଉ ଗୋଟେ ହେଉଛି ବରଗଡ଼ରେ। କିନ୍ତୁ ଏଇ ଦୁଇଟା ସ୍କୁଲରୁ ଆମ ଜାଣିବାରେ ବହୁତ ଉତ୍ତମ ଷ୍ଟୁଡେଣ୍ଟ ସବୁ ବାହାରିଛନ୍ତି। ଭଲ ଭଲ କଳାକାର ବର୍ତ୍ତମାନ ବାହାରେ ପ୍ରତିଷ୍ଠିତ। ଏବେ ନୂଆ ଖୋଲିଲା ଏଇଠି ରଙ୍ଗିଲା ଇଣ୍ଟରନ୍ୟାସନାଲ। ସୋ ଅଭିଭାବକମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ତାଙ୍କ ପିଲାମାନଙ୍କୁ ଏଠିକି ପଠାନ୍ତୁ ଏବଂ ଉତ୍ତମ ନୃତ୍ୟ ଶିକ୍ଷା ଲାଭ କରନ୍ତୁ।
ଆଜ୍ଞା, ଯଦି ଦେଖିବା ଜଣେ ପିଲା ବର୍ତ୍ତମାନ ପାଠ ପଢୁଛନ୍ତି, ଯଦି ଡ୍ୟାନ୍ସକୁ ସେ କ୍ୟାରିୟର କରନ୍ତି, ଆଗାମୀ ଦିନରେ ସେ ପରିବାର ପ୍ରତିପୋଷଣ କରିପାରିବେ ଓଡ଼ିଶା ଭଳିଆ ଜାଗାରେ?
ଏକଦମ ନିଶ୍ଚିତ ଭାବରେ କରିପାରିବେ। କାହିଁକି ନା ଆଗକୁ ଦେଖନ୍ତୁ, ଯେମିତି ହିସାବରେ ସବୁ ସୋନି ଇଣ୍ଟରନ୍ୟାସନାଲ ହେରିକା ସବୁ ଦେଉଛନ୍ତି, ଜି ସୋନି ଟିଭିରେ ଯେଉଁ ପ୍ରକାର ସବୁ ହେଉଛି, ଏଇଠୁ ହିଁ ଯାଇକି ସେମାନେ କରୁଛନ୍ତି। ଧୀରେ ଧୀରେ ଏଇଠୁ ହିଁ ସେମାନେ ଉତ୍ପନ୍ନ ହେବେ, ଶିକ୍ଷା ଭଲ ଲାଭ କରିବେ। ଇଏ ହେଉଛି ତାଙ୍କର ମୂଳଦୁଆ। ଏଇ ମୂଳଦୁଆରୁ ଭଲ ହେଲେ ସେମାନେ ଆଗକୁ ବହୁତ ଭଲ କରିବେ।
ରଙ୍ଗିଲାଇର ପ୍ରୟାସକୁ କ'ଣ କହିବେ?
ଏକଦମ ଉତ୍ତମ ପ୍ରୟାସ, ଏକଦମ ସ୍ୱାଗତ ଯୋଗ୍ୟ ପ୍ରୟାସ।
ଧନ୍ୟବାଦ ସାର୍।
ବାଙ୍କୁଆଳରେ ଆପାର୍ଟମେଣ୍ଟରେ ମୋ ନାଁ ନଳିନୀ ପ୍ରଭା ସାମନ୍ତରାୟ। ମୁଁ ଜଣେ ୟୁଟ୍ୟୁବର, ପ୍ଲସ୍ ମୋର ଗୋଟେ ଶିବାନନ୍ଦ ପବ୍ଲିକରେ ଥିଲି ମୁଁ ଟିଚର। ମୋ ପିଲାମାନେ ବି ବାହାରେ।
ସବୁ ଇଞ୍ଜିନିୟର। ଛାଡ଼ନ୍ତୁ, ସେ ଭରତ ବ୍ୟାଙ୍କ ଅଫିସର, କିନ୍ତୁ ମୋର ଲାଇକିଂ ଥିଲା କଳା। କଳା ବିକାଶ କେନ୍ଦ୍ର କଟକରେ ମୁଁ ଶିଖିଛି। ତାପରେ ଏଠି ବାଙ୍କଳରେ ପଢ଼ିଲି, ସାର୍ଙ୍କ ସଂସ୍ପର୍ଶ ଅଛି। ମୁଁ 5 ବର୍ଷ ଏଠି କ୍ଲାସ୍ କରିଥିଲି। ଆପାର୍ଟମେଣ୍ଟରେ ରହୁଛି, କଳ୍ପନା ଆପାର୍ଟମେଣ୍ଟରେ ମୁଁ ରହେ। କଳ୍ପନା ଆପାର୍ଟମେଣ୍ଟରେ ରହୁଛି, 5-6 ବର୍ଷ କରିଛି। ତାପରେ ଏଠି ତ ଖୋଲିଲା, ସାର୍ ମୋତେ ଡାକିଥିଲେ, ଆଉ ସକାଳ 10ଟାରୁ ବସେଇଲେଣି ଆଣି। ଏଇଆ ସବୁ ଗୀତ ବି ଗାଏ ଏମିତି ଆଉ।
ନମସ୍କାର, ମୋ ନାଁ ସ୍ମୃତି ସଂଜ୍ଞା ବେହେରା। ମୁଁ ଆସିଛି ବଡ଼ଗଡ଼ ଭୁବନେଶ୍ୱରରୁ। ତ ବାଙ୍କୁଆଳରେ ଆମର ଗୋଟେ ନୂଆ ଡ୍ୟାନ୍ସ କ୍ଲାସ୍ ଖୋଲିଛି, ତ ଆମେ ଏଇଠି ଆସିଛୁ। ଏମିତି ବି ଅନେକ ଜାଗାରେ ବି ଖୋଲିଛି, ଯେମିତିକି ବାଇଶ ଷ୍ଟାର କ୍ଲବ୍ ଆଉ ନେତାଜୀ କ୍ଲବ୍ ଆଉ ସତ୍ୟନଗର, ତ ସବୁଠି ବି ଖୋଲିଛି। ଆମେ ବି ଏମିତି ଆସିଛୁ।
ତ କେତେ ଖୁସି ଲାଗୁଛି ଏଇଠି ଡ୍ୟାନ୍ସ କରିକି?
ବହୁତ ଖୁସି ଲାଗୁଛି, ବହୁତ।
କେତେ ବର୍ଷ ଶିଖିଲଣି ଏଠି?
3 ବର୍ଷ ହେଲାଣି ଶିଖିଲାଣି।
ଠିକ ଅଛି, ଧନ୍ୟବାଦ।
ମୋ ନାଁ ସ୍ନେହା ପ୍ରହରାଜ। ମୁଁ ଏଠିକି ଆସିଛି 5-6 ମାସ ହେଲା ହିଁ ଆସିଛି। ଯେତିକି ଦିନ ପାଇଁ ବି ଆସିଥିଲି, ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି। ଆମ ସାର୍ ବହୁତ ଭଲ, ମାନେ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ଥାଏ ପଇସା ପତ୍ରରେ, ସେ ତାଙ୍କୁ ଫ୍ରି ବି ଶିଖାନ୍ତି। ଆଉ ମୁଁ ବି ଯେତିକି ଦିନ ଆସିଛି ଏଠିକି, ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ୍, ମଣ୍ଡପ ପ୍ରୋଗ୍ରାମ୍, ବହୁତ ସାରା ବହୁତ ସାରା ପ୍ରୋଗ୍ରାମ୍ସ କରିଛି। ମୋତେ ଏଇଠି ଆସିକି ବହୁତ ଖୁସି ବି ଲାଗୁଛି।
ଆଜି ନୂଆ ବ୍ରାଞ୍ଚ ଖୋଲିଲା ବାଙ୍କୁଆଳରେ, ତ କଣ କହିବ? ଏଇ ପାଖାଆଖ ଯୋଉମାନେ ପିଲା ଅଛନ୍ତି, ତମ ସାଙ୍ଗସାଥି, ତମଠାରୁ ଜୁନିୟର, ସେମାନଙ୍କୁ କଣ କହିବାକୁ ଚାହିଁବ?
ମୁଁ ନିଶ୍ଚିତ ଭାବେ କହିବାକୁ ଚାହିଁବି, ଏଠି ଆମର ଯେଉଁ ବ୍ରାଞ୍ଚଟା ଖୋଲା ହେଇଛି, ନ୍ୟୁ ବ୍ରାଞ୍ଚ, ଏଠିକି ଆସିବା ପାଇଁ, ସମସ୍ତେ ଆସିବା ପାଇଁ, କାହିଁକିନା ଆମ ସାର୍ ବହୁତ ଭଲ ଡ୍ୟାନ୍ସ ବି ଶିଖାନ୍ତି। ଯାହାର ବି ପ୍ରୋବ୍ଲେମ୍ ଥାଏ ତାକୁ, ମାନେ ଯାହାର ମାନେ ମନିରେ ପ୍ରୋବ୍ଲେମ୍ ଥାଏ, ତାକୁ ବି ସାହାଯ୍ୟ ହେଲ୍ପ କରନ୍ତି। ନିଶ୍ଚିତ ଭାବେ ଆଗକୁ ଗଲେ ସେ ବହୁତ ବଡ଼ ହିରୋ ହିରୋଇନ୍ ହେଇପାରିବେ।
ତମେ କୋଉ କ୍ଲାସ ପଢୁଛ?
ମୁଁ 10th କ୍ଲାସ୍ରେ ପଢ଼ୁଛି।
Thank you.
Thank you sir.
ନମସ୍କାର, ମୋ ନାଁ ଶ୍ରୁତିରେଖା ମିଶ୍ର। ମୁଁ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲରେ ପ୍ରାୟ 4ରୁ 5 ଇୟର୍ସ ହେଲା ଶିଖିଲାଣି। ତ ଏଇଟା ଆମ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲରେ ବାଙ୍କଳରେ ଏଇଟା ଗୋଟେ ବ୍ରାଞ୍ଚ ଖୋଲାଯାଇଛି। ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲର 12ଟା ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚେସ୍ ଅଛି। ନେତାଜୀ କ୍ଲବରେ, ବଡ଼ଗଡ଼ ବ୍ରାଇଟ୍ ଷ୍ଟାର କ୍ଲବରେ, ବଡ଼ଗଡ଼ ହାଇସ୍କୁଲ ପାଖରେ ବିଭିନ୍ନ ବ୍ରାଞ୍ଚେସ୍ ଅଛି। ଏଇଟା ମଧ୍ୟ ଗୋଟେ ବ୍ରାଞ୍ଚ ଖୋଲାଯାଉଛି। ବହୁତ ଖୁସି ଲାଗୁଛି, ଦିଲ୍ଲୀପ ସାର୍ ଅନେକ ଅନେକ ବ୍ରାଞ୍ଚେସ୍ ଖୋଲୁଛନ୍ତି, ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲର ନାମ ଉଚ୍ଚ କରୁଛନ୍ତି ଓ ଉନ୍ନତ କରୁଛନ୍ତି। ବହୁତ ଖୁସି ଲାଗୁଛି।
ଯଦି ଦେଖାଯିବ ଏମିତି ଅଧିକାଂଶ ବ୍ରାଞ୍ଚ ଖୋଲିବାର କଣ ଲକ୍ଷ୍ୟ ରଖାଯାଇଛି? ତମେ ତ ଗୋଟେ ପୁରୁଣା ଷ୍ଟୁଡେଣ୍ଟ, ତ କଣ ତମେ ଜାଣିଛ?
ଅଧିକାଂଶ ବ୍ରାଞ୍ଚ ଖୋଲିବାରୁ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ ବେଶୀ ପପୁଲାର ହେଉଛି, ବେଶୀ ଫେମସ୍ ହେଉଛି, ତା ଫେମ୍ ବେଶୀ ବଢ଼ୁଛି। ଆମେ ପିଲାମାନେ ମାନେ ବେଶୀ ବେଶୀ ପିଲା ମଧ୍ୟ ଆସୁଛନ୍ତି ଅନେକ ବ୍ରାଞ୍ଚେସ୍ ଖୋଲିବାରୁ। ତ ମାନେ ବେଶୀ ପପୁଲାର ହେଉଛି ବେଶୀ ବ୍ରାଞ୍ଚ ଖୋଲିବାରୁ।
ଆମେ ଶୁଣିଛୁ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ ଯିଏ ଯାହା ଦିଅନ୍ତି ନିଅନ୍ତି, ସେମିତି କିଛି ତାଙ୍କର ପେ ନଥାଏ, ସତ ନା ମିଛ?
ସାର୍ ଯେଉଁମାନେ ପୁଅର୍ ଥାଆନ୍ତି ବା ଗରିବ ଥାଆନ୍ତି, ତାଙ୍କୁ ଫ୍ରିରେ ମଧ୍ୟ ଶିଖାନ୍ତି। ସାର୍ ବହୁତ କଳା ପ୍ରେମୀ, ତ ସିଏ ମାନେ ଯାହାର ସେ କଳାଟାକୁ ଦେଖନ୍ତି, ନା କି ମନି ଆଉ ତା ପଇସା ଦେଖନ୍ତିନି। ସାର୍ କଳାଟାକୁ ଦେଖନ୍ତି, ତା କଳାକୁ ସେ ଉପରକୁ ବଢ଼ାନ୍ତି ଓ ତାକୁ ଗୋଟେ ନିଶ୍ଚୟ ଗୋଟେ ହିରୋ ବା ହିରୋଇନ୍ କରିକି ଛାଡ଼ନ୍ତି।
ତମେ କେତେ ବର୍ଷ ହେଲାଣି ଏଇଠି ଶିଖିଲଣି ଆଉ କଣ କଣ ପରଫର୍ମାନ୍ସ କଲଣି?
ମୁଁ ପ୍ରାୟ 4ରୁ 5 ଇୟର୍ସ ହେଲା ଶିଖିଲିଣି। ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ସ, ମଣ୍ଡପରେ ବହୁତ ସାରା ପ୍ରୋଗ୍ରାମ୍ସ କଲୁଣି, ବହୁତ ସାରା ଷ୍ଟେଜ୍ ପରଫର୍ମାନ୍ସେସ୍ କଲୁଣି। ବହୁତ ମାନେ ଆମେ ବି ବହୁତ ପପୁଲାର ହେଇସାରିଲୁଣି।
ମୋ ନାଁ ଦେବସ୍ମିତା ରଥ। ମୁଁ ଏଇଠି 7-8 ବର୍ଷ ହେଲାଣି ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲରେ ଶିଖୁଛି। ଆଉ ମୁଁ ଯେତିକି ବି ଶିଖିଛି, ସାର୍ ବହୁତ ଭଲ। ସେମାନେ ଗରିବ ପିଲାଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ତା ସହିତ ଯେଉଁମାନଙ୍କର ପଇସା ପତ୍ର ପ୍ରୋବ୍ଲେମ୍ ଥାଏ, ତାଙ୍କୁ ବି ବହୁତ ସାହାଯ୍ୟ କରୁଛନ୍ତି ଫ୍ରିରେ ଶିଖେଇକି। ଏବଂ ମୁଁ ଯେତେବେଳେ ନୂଆ ନୂଆ କିରି ଆସିଥିଲି, ସାର୍ ମୋତେ ବି ବହୁତ ହେଲ୍ପ କରିଛନ୍ତି। ମୁଁ ରଜସୁନ୍ଦରୀ ଯାଇଥିବାରୁ ମୋତେ ବି ହେଲ୍ପ କରିଛନ୍ତି। ତାପରେ ମୁଁ ରଜର ରାଜକୁମାରୀରେ, ଏମିତିକି ବହୁତ ସାରା ଅଡ଼ିସନରେ ମୁଁ ଯାଇଛି ସାର୍ଙ୍କ ଲାଗି। ଫିଲ୍ମ ସୁଟିଂ ମଧ୍ୟ କରିଛି, ତା ସହିତ ଆଲବମ୍ ସୁଟିଂରେ ମଧ୍ୟ ଆମେ ଯାଇଛୁ। ତାପରେ କମ୍ପିଟିସନକୁ ବି ନେଇକି ଯାଇଛନ୍ତି। ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ସାର୍ ଆମକୁ ବହୁତ ଧନ୍ୟବାଦ କହିବି ସାର୍ଙ୍କୁ। ଆଉ ଆମର ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲରେ ବହୁତ ସାରା ବ୍ରାଞ୍ଚେସ୍ ଖୋଲା ହେଇଛି, ଯେମିତିକି ସତ୍ୟନଗରରେ ଗୋଟେ ଖୋଲା ହେଇଛି, ଆଉ ଗୋଟେ ଏବେ ତ ନୂଆ ବାଙ୍କଳାରେ ଗୋଟେ ଖୋଲା ହେଇଛି, ତାପରେ ବଡ଼ ବଡ଼ ବ୍ୟାଷ୍ଟର କ୍ଲବରେ ମଧ୍ୟ ଖୋଲା ହେଇଛି। ବହୁତ ସାରା ଏମିତି ବ୍ରାଞ୍ଚେସ୍ ଖୋଲିବାରୁ ପିଲାମାନେ ବି ବହୁତ ସାରା ହେଉଛନ୍ତି। ଆଉ ମାନେ ଡ୍ୟାନ୍ସ କରିବାରେ ତ ବହୁତ ମଜା ଲାଗୁଛି ତା ସହିତ। ନମସ୍କାର।
ଠିକ ଅଛି।